ଏଇଟା ହେଉଛି ରୁପ୍ ଚାନ୍ଦି ମାଛ, ଗୋଟେ ବଡ଼ ଗୋଟେ ଛୋଟ। ଗାଁରୁ ପୋଖରୀ ଧରା ହେଇଥିଲା, ତ ଗାଁରୁ ପଠେଇଥିଲେ ମାଛ। ଆମେ ତାକୁ ଫ୍ରିଜରେ ରଖିଦେଇଥିଲୁ। ଆସିଲା ବେଳେ ତ ବଞ୍ଚିଥିଲେ ମାଛ ଦୁଇଟା, କିନ୍ତୁ ମରିଗଲେ। ତ ଆମେ ତାକୁ ଫ୍ରିଜରେ ରଖିଥିଲୁ। ଆଜି ତାକୁ କଟା ହେଉଛି ମାଛ। ତ ମାଛ ମୋତେ କାଟି ଆସେନି, ତ ମାଛ କାଟିକିରି ଦେଲେ ମୁଁ ତାକୁ ତରକାରୀ କରିବି ବୋଲି ଅପେକ୍ଷା କରୁଛି। ତ ତା ଭିତରେ ମୁଁ କିଛି ଝାଡ଼ୁ ଫାଡ଼ୁ କରିଦେଲି। ଅଳନ୍ଧୁ ଘରେ ଲାଗିଥିଲା, ତ ଝଡ଼ାଝଡ଼ି କରିଦେଲି। ତ ତା ଭିତରେ ମାଛ କାଟିକି ଦେଲେ ମୁଁ ମାଛ ତରକାରୀ କରିବି ବୋଲି ମୋ କାମ ମୁଁ କରିଦେଲି। ତାପରେ କଟାକଟି କରିସାରିଲା ପରେ ରୋଷେଇ କରିବି। ଆଉ ଭାତ ଅଲରେଡ଼ି କରିସାରିଲିଣି, ଖାଲି ତରକାରୀ କରିବା ବାକି ଅଛି। ମାଛ କାଟୁଛନ୍ତି, ମାଛ କାଟି ସାରନ୍ତୁ, ତାପରେ ତରକାରୀ ପାଇଁ ମୁଁ ପ୍ରିପାରେସନ୍ କରିବି। ଆଉ ମୁଁ ତାକୁ ମାଛ ଦୋକାନରେ କାଟିକି ଆଣିବା ପାଇଁ କହୁଥିଲି, ତ ଘରେ କାଟିଲେ ବସିକି ମାଛ କାଟି ସାରନ୍ତୁ। ତ ପନିକିରେ କାଟିଲେ ହେଉନି ନା। ପନିର ସେମାନେ ମାଛ ଦୋକାନରେ କ'ଣ ସେମାନେ ଦାଢ଼ ପନିକି, ଧାର ପନିକିରେ ସେମାନେ କାଟିଦେବେ ଚଟାପଟ। ପନିକିରେ କାଟିବାକୁ ଟିକେ ଲେଟ୍ ହେଉଛି। ଘର ପନିକିରେ କାଟିଲା ବେଳକୁ ଏତେ ଦାଢ଼ ନାହିଁ, ତ ଲେଟ୍ ହେଉଛି କାଟିବାକୁ।
କାଟିକି।
ବଞ୍ଚିଛି କି? ଇ ଛି ଛି, ବ୍ଲଡ ବୋହିଲା।
ହାତ ଖସୁଛି, ବାଲି ଫାଲି ନେବ? ଆଁ?
ବାଡ଼ିଆ ପାଇଁ ଦରକାର।
ବାଡ଼ିଆ ପାଇଁ କାଠ ଦରକାର।
ଅଛି।
ଆ ସେ ଯୋଉ ହାତୁଡ଼ିରେ କାଠ ହେଇଯିବ।
ଆଣିଲ।
ତ ଖରାବେଳେ ତରକାରୀ, ଭାତ ତରକାରୀ, ମାଛ ତରକାରୀ ଯାହା ଖାଇଲୁ, ଆଉ ଯାହା ବଳିଲା ତାକୁ ରାତି ପାଇଁକି ରଖୁଛି। ତ କଡ଼େଇରେ ଥିଲା, କଡ଼େଇରୁ ଗରମ କରିକି ଗୋଟେ ଜାଗାକୁ କାଢ଼ି ଦେଇକି କଡ଼େଇକି ମାଜିଦେବି। ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିବି, କାରଣ କାଲି ଗୁରୁବାର। ଗ୍ୟାସ୍ ସ୍ଲାବ୍ ଫ୍ଲାବ୍ ସବୁ ଅସନା ହେଇ ତାକୁ ପୋଛିବାକୁ ପଡ଼ିବ। ପୋଛିକିରି ତାପରେ ଘର ପୋଛିବାକୁ ପଡ଼ିବ। ଗୁରୁବାର କାଲି ପୁରା ମେସି ହେଇକି ପଡ଼ିଛି ସ୍ଲାବ୍ ସବୁ। ଆଇଁଷ ହେଇଥିଲା ତ ଗରମ ଗରମ କରିକି କଡ଼େଇ କାଢ଼ି ଦେଇକି ସବୁ ମଜାମଜି କରିକିରି ରଖି ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ତାପରେ ଘର ପୋଛିବି। ସନ୍ଧ୍ୟା ଦେଇ ସାରିଲେ ଅଲରେଡ଼ି ଘର ପୋଛା ହେବ। ଘର ପୋଛି ସାରିଲେ କାଲି ଗୁରୁବାର